ଢେଙ୍କାନାଳ ସଦର ଥାନା ବଳଦିଆ ବନ୍ଧରେ ଯୁବକଙ୍କ ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। ସେପଟେ ଗଞ୍ଜାମ ଚମାଖଣ୍ଡି ଥାନା ରାମାୟାପଲ୍ଲୀରେ ଗୁଣିଗାରେଡ଼ି ସନ୍ଦେହରୁ ହତ୍ୟା, ଜଣେ ମୃତ, ଦୁଇ ଗୁରୁତର। ବସାଇ ଦେବନି ଭାଇରସ, ପାଣିର ଗାର ନୁହେଁ ଥାର୍ଡ ୱେଭ୍, ଦେଶ ଲାଗି ନିଶ୍ଚୟ ବିପଦ ଆଣିବ ତୃତୀୟ ଲହର, ସତର୍କ କଲେ ଦିଲ୍ଲୀ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ। ହାତରେ ମାତ୍ର 6ରୁ 8 ସପ୍ତାହ ବାକି, ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ଅନଲକ୍ ନେଇ 5 ସୂତ୍ରୀ ନିୟମ ଜାରି କଲା କେନ୍ଦ୍ର। ବ୍ରିଟେନ ଓ ମସ୍କୋକୁ ଘାଣ୍ଟୁଛି ଡେଲ୍ଟା ଭ୍ୟାରିଆଣ୍ଟ। ଡବଲ ଡୋଜ୍ ପରେ ବି ମୃତ୍ୟୁର ମିଷ୍ଟ୍ରି। ଟିକା ନେବା ପରେ ବି କେତେ ଓ କାହିଁକି ହେଲା ମୃତ୍ୟୁ, ସତ ଖୋଜିବ ରାଜ୍ୟ ସରକାରଙ୍କ ବୈଷୟିକ କମିଟି। ଏପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ଚାଲିଛି ତର୍ଜମା। ଚାରୋଟି ରାଜ୍ୟକୁ ନେଇ ଜିନୋମ୍ ସିକ୍ୱେନ୍ସିଂ କରୁଛି ଆଇଏଲ୍ଏସ୍। ଶିଶୁଙ୍କ ପାଇଁ ସତର୍କ ବାଣୀ, ଯେତେ ଘରେ ରହିବେ ସେତେ ଭଲ। ଆଜି ପଜିଟିଭିଟି ହାର 5.3%। ଆଉ ଅସହାୟ ହେବନି ଅନାଥ, ପେନ୍ସନ୍ ସହ ପାଠପଢ଼ା ପାଇଁ ସାହାରା ଦେବେ ସରକାର। 2020 ମାର୍ଚ୍ଚରୁ 2021 ଜୁନ୍ ମଧ୍ୟରେ 300 ଶିଶୁ ସମ୍ପୂର୍ଣ୍ଣ ଅନାଥ। ଅନୁଗୁଳରେ ସର୍ବାଧିକ ବେସାହାରା, ବାପା କିମ୍ବା ମାଆଙ୍କୁ ହରାଇଥିବା ମୋଟ ଶିଶୁ ସଂଖ୍ୟା 976। ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ ସହାୟତା, ପୂରଣ ହେବ ଉଚ୍ଚଶିକ୍ଷା ସ୍ୱପ୍ନ। ଉତ୍ତମ ବାସୋପଯୋଗୀ ସହର ତାଲିକାରେ ଭୁବନେଶ୍ୱର, ବମ୍ବେ ଓ ଦିଲ୍ଲୀକୁ ପଛରେ ପକାଇଲା ରାଜଧାନୀ। ପ୍ରଥମ ସ୍ଥାନରେ ବାଙ୍ଗାଲୋର, ଦ୍ୱିତୀୟରେ ଚେନ୍ନାଇ, ଚତୁର୍ଥରେ ଭୁବନେଶ୍ୱର ଓ ଷଷ୍ଠରେ ଦିଲ୍ଲୀ। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସହରର ପରିଚାଳନାଗତ ରାଙ୍କିଙ୍ଗର ମାନକୁ ନେଇ ହୋଇଛି ମୂଲ୍ୟାୟନ। ଚାଷୀଙ୍କ ପାଇଁ ଏମିତି ଦରଦ, ସାମ୍ନାକୁ ଆସିଲା କେନ୍ଦ୍ର ସରକାରଙ୍କ ସାର ରାଜନୀତି। ଖରିଫ ଫସଲ ପାଇଁ ଯୋଗାଉନି ଚାହିଦା ମୁତାବକ ସାର। ରାଜ୍ୟକୁ 2 ମାସ ହେଲା କୋଟା ଯୋଗାଣ ଉଦ୍ବେଗଜନକ ଭାବେ ହ୍ରାସ। ପ୍ରତିକ୍ରିୟା ରଖିଲେ ପୂର୍ବତନ କୃଷିମନ୍ତ୍ରୀ ଓ ବିଶେଷଜ୍ଞ। ଭଲ ବର୍ଷା ହେଲେ ବି ବାଧାପ୍ରାପ୍ତ ହୋଇପାରେ ଅମଳ। ଅବହେଳାକୁ ମାନିଲା ରାଜ୍ୟ ବିଜେପି। ପଡ଼ୋଶୀ ପାଇଁ ଚକ୍ରବ୍ୟୁହ, ଆଖି ଉଠାଇଲେ ମିଳିବ କଡ଼ା ଟକ୍କର। ଜଳ, ସ୍ଥଳ, ଆକାଶ ସବୁଠି ହେବ ଜୋରଦାର ପ୍ରହାର। ତିନି ସେନାକୁ ନେଇ ଗଠନ ହେବାକୁ ଯାଉଛି ଶକ୍ତିଶାଳୀ ସମନ୍ୱିତ ଥିଏଟର କମାଣ୍ଡ। ପ୍ରସ୍ତୁତ ନେଇ କ୍ୟାବିନେଟ୍ କମିଟି ନିକଟରେ ରିପୋର୍ଟ ଦାଖଲ କଲା ଉଚ୍ଚସ୍ତରୀୟ କମିଟି।